ଦୀର୍ଘ 95 ବର୍ଷ ଅତିକ୍ରମ କରି 96 ବର୍ଷକୁ ଅଗ୍ରସର ହେଲା ଭୁବନେଶ୍ୱର ସ୍ଥିତ ବ୍ରହ୍ମେଶ୍ୱର ପାଟଣାରେ ଅନୁଷ୍ଠିତ ହେଉଥିବା ବ୍ରହ୍ମେଶ୍ୱର ବାସୁଦେବ ଭାଗବତ ମେଳଣ ଉତ୍ସବ। ଟଙ୍କପାଣି ରୋଡ ସ୍ଥିତ ଏହି ଗ୍ରାମର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ବ୍ରହ୍ମେଶ୍ୱର ମହାଦେବ। ଏହି ମେଳଣ ଅବସରରେ ଆଖପାଖର ପାଞ୍ଚଟି ଗ୍ରାମରୁ ସୁସଜ୍ଜିତ ବିମାନରେ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁ ବିଜେ କରି ପ୍ରଥମେ ପ୍ରସିଦ୍ଧ ବ୍ରହ୍ମେଶ୍ୱର ମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇଥିଲେ। ସେଠାରେ ପୂଜାର୍ଚ୍ଚନା ସାରିବା ପରେ ଠାକୁରଙ୍କ ବିମାନଗୁଡ଼ିକ ମେଳଣ ପଡ଼ିଆଡ଼କୁ ଅଗ୍ରସର ହୋଇଥିଲା। ବାଜା, ବାଣ, ରୋଷଣୀ ତଥା ସୁସଜ୍ଜିତ ଆଲୋକମାଳା ମଧ୍ୟରେ ବ୍ରହ୍ମେଶ୍ୱର ପାଟଣା ଗ୍ରାମର ଠାକୁରଙ୍କ ସହିତ ସମସ୍ତ ବିମାନଗୁଡ଼ିକ ମେଳଣ ପଡ଼ିଆକୁ ଆସି ଭୋଗ ଖାଇଥିଲେ। ନିକଟ ଅତୀତରେ ଇହଧାମ ତ୍ୟାଗ କରିଥିବା ପୂର୍ବତନ ସଭାପତି ସ୍ୱର୍ଗତ ଗୋଲକ ଦାସ ଏବଂ କୁଶ ବେହେରାଙ୍କ ସ୍ମୃତିଚାରଣ କରାଯାଇଥିଲା। ମେଳଣ ସମିତିର ସଭାପତି ସତୀଶ ପ୍ରସାଦ ପଟ୍ଟନାୟକ, ଉପସଭାପତି ରଞ୍ଜିତ ପଟ୍ଟନାୟକ, ସମ୍ପାଦକ ତପନ ସ୍ୱାଇଁଙ୍କ ସମେତ ବିକ୍ରମ କେଶରୀ ମହାନ୍ତି, ବିଜୟ ପଟ୍ଟନାୟକ, ରମେଶ ଦାସ, ଭାସ୍କର ରଥ, ଅଜୟ ପଟ୍ଟନାୟକ, ବାପି ବେହେରା, କୁନା ଭଞ୍ଜ ତଥା ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ଏହି ଶୋଭାଯାତ୍ରାକୁ ପରିଚାଳନା କରିଥିଲେ। ଶହ ଶହ ଗ୍ରାମବାସୀ ଉପସ୍ଥିତ ରହି ଠାକୁରଙ୍କର ଏହି ମନୋରମ ଶୋଭାଯାତ୍ରାକୁ ସ୍ୱଚକ୍ଷୁରେ ଅବଲୋକନ କରି ନିଜକୁ ଧନ୍ୟ ମନେ କରିଥିଲେ। ସୂଚନାଯୋଗ୍ୟ, ଆଜିଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ମେଳଣ ପଡ଼ିଆରେ ଯାତ୍ରା ମହାରଥୀ ନିବେଦିତ କଳିଙ୍ଗ ଗଣନାଟ୍ୟ ପକ୍ଷରୁ ମନଛୁଆଁ ନାଟକ ପରିବେଷଣ କରାଯିବ।
ମୋ ନାଁ ତପନ କୁମାର ସ୍ୱାଇଁ, ମୁଁ ଏ ଦୋଳ କମିଟିର ସେକ୍ରେଟାରୀ ଅଛି। ଇଏ ହେଉଛି 95ତମ ଆମର ଦୋଳ ମେଳନ। ଆଗରୁ ଆମର ପୂର୍ବପୁରୁଷମାନେ ସବୁ ଏସବୁ ପ୍ରଥା ରଖି ଆସିଛନ୍ତି, ତେଣୁକରି ଆମକୁ ଏକୁ ବଜାୟ ରଖିବାକୁ ପଡ଼ୁଛି। ଗାଁକୁ ଏକତ୍ରିତ କରି ଆମେ ଏଇ ଜିନିଷଟାକୁ ଆଗକୁ ନେଉଛୁ।
ଆଜ୍ଞା, ଏ ଗୋଟେ ପରମ୍ପରା ନିଆରା ଭାଇଚାରାର, ଏ କେତେ ବର୍ଷ ଧରି ହେଲା ଆଉ କଣ କଣ?
95 ବର୍ଷ ହେଲା ଏକୁ ମିଶାଇ 95 ବର୍ଷ
ଧରି। ଆଗାମୀ ଦିନରେ ଏମିତି ଲକ୍ଷ୍ୟ କଣ ରଖିଛନ୍ତି ଆଗକୁ?
ଆଗାମୀ ଦିନରେ ସବୁ ବଡ଼ ଆକାରରେ କରିବା। ବର୍ତ୍ତମାନ ଆମର 6ଟି ଦୋଳ ଯାଉଛନ୍ତି, ଆଗକୁ ଆମେ ଆହୁରି ଅଧିକା ଦୋଳ ଆଣିବୁ ବୋଲି ଚିନ୍ତା କରିଛୁ।
ଏ କଣ କହିବେ, ଓଡ଼ିଶାବାସୀ ଦେଖୁଛନ୍ତି ଆପଣଙ୍କୁ।
ଓଡ଼ିଶା
ନିଆରା ପରମ୍ପରା ଗୋଟେ ଉଜ୍ଜୀବିତ ହେଇଛି, କଣ କହିବେ?
ଏଇ ପରମ୍ପରା ହେଉଛି ଆମ ଗାଁ ଗାଁ ଭିତରେ ଗୋଟେ ଭାଇଚାରା। ଆମ ଗାଁ ଗାଁ ଭିତରେ ଗଣ୍ଡଗୋଳ ହେଲେ ଆମେ ଏଇ ଭାଇଚାରାକୁ ନେଇ ସମାଧାନ କରିଥାଉ, ପୋଲିସ ଷ୍ଟେସନକୁ ଯିବାକୁ ପଡ଼ିନଥାଏ। ଏଇଟା ଏଇ ପ୍ରକାର ଭାଇଚାରା, ଆମର ସମ୍ପର୍କ ବଢ଼ିଥାଏ।
ବ୍ରହ୍ମେଶ୍ୱର ସମେତ କେତେଟି ଗାଁରେ ଏଠି ମିଳନ ହେଇଛନ୍ତି?
ଏ ପାଖ ଆଖ ସବୁ ଗାଁରେ ମିଳନ। ଆମର ବର୍ତ୍ତମାନ 5ଟି ଦୋଳ ଆସିଛନ୍ତି: କେଶୁରା, ବାସୁଆଗାଇ, ବାଙ୍କୁଆଳ, ଲକ୍ଷ୍ମୀସାଗର, ବରଗଡ଼ ଆଉ ବ୍ରହ୍ମେଶ୍ୱର।
ସନ୍ତୋଷ କୁମାର ସାହୁ, ବ୍ରହ୍ମେଶ୍ୱର ଗ୍ରାମ ବୃନ୍ଦ। ଏ ଆମର ସବୁ ଗ୍ରାମବାସୀ 56 ବର୍ଷ, 96 ବର୍ଷ ହେଲା ଏଟାକୁ। ଆମର ଆଜି ପୁରା ଦୋଳ ମେଳନ ହେବ। କାଲିଠୁ ଆମର ଯାତ୍ରା ଷ୍ଟାର୍ଟ ହେବ, କଳିଙ୍ଗ ଗଣନାଟ୍ୟ 3 ଦିନ।
ଆପଣ କଣ କହିବେ, ନାଁ ଟିକେ ରଖନ୍ତୁ।
ମୋ ନାଁ ହେଉଛି ସତୀଶ ପ୍ରସାଦ ପଟ୍ଟନାୟକ, ମୁଁ ସଭାପତି ଅଛି କମିଟିର। ଆମର 95ତମ ଦୋଳ ମହୋତ୍ସବ ଇଏ ହେଉଛି। ଇଏ ବହୁ ପୁରାତନ ଉତ୍ସବ। ଏଥିରେ ଆମ ବାପା ଜେଜେମାନେ ସବୁ କରି ଆସିଥିଲେ ଯାତ୍ରା, ତେଣୁ ସେଇ ପରମ୍ପରାକୁ ନେଇ ଆମେ ବର୍ତ୍ତମାନ ଗତି କରୁଛୁ। ତାରି ଯାତ୍ରାରେ ଆମର 5ଟା ଦୋଳ ଆସିଛି। ତା ଭିତରୁ ବରଗଡ଼, ଲକ୍ଷ୍ମୀସାଗର, କେଶୁରା, ବାଙ୍କୁଆଳ, ବାସୁଆଗାଇ ଆଉ ଲକ୍ଷ୍ମୀସାଗର, 5ଟା ଦୋଳ ସହିତ ଆମ ଗାଁ ଦୋଳ, 6ଟା ଦୋଳକୁ ନେଇକି ଆମେ ଏଇଠି ପ୍ରଶାସନ କରି ଜମାଣ କରି ଯାଉଛୁ। ଯାଇକି ଆମର କଳିଙ୍ଗ ମହାରଥୀ କଳିଙ୍ଗ ଗଣନାଟ୍ୟ ଯାତ୍ରା ଅନୁଷ୍ଠିତ ହେବ 3 ଦିନ ପାଇଁ।
କଣ ପରମ୍ପରା ବହନ କରୁଛି ମହାପ୍ରଭୁ ମାନେ ସମସ୍ତେ?
ଭଗବତ ମେଳନ ଏଇଠି ଆମର ହେଉଛି।
ଏକ ଗୋଟିଏ ଜାଗାରେ ମିଳନ ହଉଛି ଏଠି, ମହାପ୍ରଭୁ ମଧ୍ୟ ସ୍ୱୟଂ ନାରାୟଣ ଶିବ ବସିଛନ୍ତି।
ଶିବ ଆଜ୍ଞା, ବ୍ରହ୍ମେଶ୍ୱର।
କହିବେ, ବ୍ରହ୍ମେଶ୍ୱର ରୂପରେ ବସିଛନ୍ତି, କଣ କହିବେ?
ବ୍ରହ୍ମେଶ୍ୱର ହେଉଛନ୍ତି ଆମର ତ ସିଏ ଯଯାତି କେଶରୀଙ୍କର ମନ୍ଦିର। ତେଣୁ ସେ ଅମଳରୁ ଇଏ ମନ୍ଦିର ଏ ଫଙ୍କସନ୍ ଆମର ଚାଲିଛି। ତେଣୁକରି ଆମେ ଏଇଟା ବହୁ ଆଡ଼ମ୍ବର ସାଗରେ ପାଳନ କରୁ। ଗ୍ରାମବାସୀମାନେ ଆମେ ଏକତ୍ରିତ ହେଇ ଆମେ ବହୁ ଆଡ଼ମ୍ବର ସାଗରେ ପାଳିତ କରୁଛୁ। ଆଉ
ମୋ ନାଁ ରଞ୍ଜିତ ପଟ୍ଟନାୟକ, ମୁଁ ବ୍ରହ୍ମେଶ୍ୱରର ବାସିନ୍ଦା। ଆଉ ଏଇ ଜିନିଷଟି, ଏଇ ଆମର ଯେଉଁ ଭଗବତ ବାସୁଦେବ ମେଳନ ଆମେ ଛୁଆଠୁ ବେଳୁ ଦେଖି ଆସୁଛୁ। ତେଣୁକରି ଆଜି ଉତ୍ସାହରେ ପୁରା ବ୍ରହ୍ମେଶ୍ୱରବାସୀ ସମସ୍ତେ ଖୁସି ହେଇକି ଆଜି ପୁରା ଉଲ୍ଲସିତ ଅଛନ୍ତି। ଠାକୁରଙ୍କୁ କେମିତି ପ୍ରସେସନ୍ କରିକି ଆମ ମେଳନ ମଣ୍ଡପ ନେଇକି ସେଠି ବସେଇବେ। ଆଉ 3 ଦିନ ୟା ଭିତରେ ଆମର ଯାତ୍ରା ହେବ, 26, 27, 28। ଆପଣମାନଙ୍କୁ ବି ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆପଣ ଆସି ସହଯୋଗ କରିବେ। ଆପଣଙ୍କର ମଙ୍ଗଳ ହଉ, ଆମର ବି ମଙ୍ଗଳ ହଉ ଆଜ୍ଞା।
ବେହେରା।
ଆଜ୍ଞା, କଣ କହିବେ, ମେଳନ ହଉଛି?
ମେଳନଟା ଆମର ବହୁ ଆମ ପୂର୍ବପୁରୁଷରୁ ଏମିତି ଚାଲିଛି। ଆମ ବାପା ଯେଉଁ 27 ପୁରୁଷ ଏମିତି ରହିଛି, ଆମମାନଙ୍କ ଭିତରେ ଗୋଟେ ଭାଇଚାରା ବି ରହିଛି। ସମସ୍ତ ସ୍ନେହ ମମତାରେ ଏମିତି ଚାଲିଛି। ଆମର ଏଠି ଶାନ୍ତି ଶୃଙ୍ଖଳାରେ ସବୁ କରାଯାଏ। ବର୍ତ୍ତମାନ ତ ଯୁବପିଢ଼ିମାନେ ସବୁ କରୁଛନ୍ତି, ତେଣୁ ସେ ଯୁବପିଢ଼ିମାନଙ୍କୁ ଧନ୍ୟବାଦ ଦେଉଛୁ, ଯାହାଫଳରେ କି ଆମର ଏ କାର୍ଯ୍ୟଟାକୁ କରୁଛନ୍ତି। ଏମିତି ପରମ୍ପରା ଲାଗି ରହିଥାଉ।
ଟିକେ ପଳେଇ ଆସେ ଇଆଡ଼େ, ଠାକୁରଙ୍କ ଇଆଡ଼େ ପଳେଇ ଆସନ୍ତୁ। ଆରେ ମଉସା, ଅନା। ଲଙ୍ଗ ସଟ୍ ନେଇକି ଗୋଟେ ମନ୍ଦିର ଗୋଟେ କ୍ଲିକ୍ କରିଦେବ।
ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।